Hello everyone, good morning, welcome back to my channel.
ଗୋଟେ ନେଲ।
ଏଠି ସକାଳୁ ସକାଳୁ ଝାଡ଼ୁ ତ ନୁହେଁ, ଏଇ ଯେଉଁ ଘର
ଏ ସବୁ କିସ ପାଇଁ?
ଏଇଟା ତ ଅଛି, ଏଇଟା ତ ଅଛି ଫ୍ରିଜ ଉପରେ।
ଅଳନ୍ଧୁଆ କରାଯାଏ ସେଇଟା ହେଇଯାଇଥିଲା, ତ ଆମର ନଥିଲା, ତ ସେଇପାଇଁ ମୁଁ
ଏ ଠାକୁର ରଖିବା ପାଇଁ ଏଗୁଡ଼ାକ ନା?
ଏଇଟା ଠାକୁର ହେଇଯିବ ନା, ଏଇଟା
ଏଗୁଡ଼ାକୁ ଗୋଟେ ଆଣି ଆସିଲି।
ହେଇଯିବ ଏଇଟା।
ଏଇଟା ବହୁତ ବଡ଼ ବି ଥିଲା, ହାତ ବି ମୋର ପାଇଯିବ ଉପରକୁ, ସେଇପାଇଁ ଆଣି ଆସିଲି।
ମୁଁ ଆଜି ପୂଜା କରତେ କରତେ ଚାରିଥର ଉଠିଲିଣି। ମୁଁ ପୂଜା କରି ଆସିକି ଦେଖଉଛି, ମୋର ଆଜି ପାର୍ସଲ ବି ଦୁଇଟା ଆସିଛି, ଗୋଟେ ଫ୍ଲିପକାର୍ଟରୁ, ଗୋଟେ ମିଶୋରୁ ଡ୍ରେସ୍। ଗୋଟେ ଏଇ ଡ୍ରେସଟା ଗୋଟେ ଚୁଡ଼ିଦାର ମଗେଇଥିଲି, ଆସିଛି, ପୁରା ଫୁଲ୍ ଦେଖଉଛି। ଆଉ ଗୋଟେ ଏଇଟା ଆସିଛି। ଏଇ ଦୁଇଟା କମ୍ବୋ ଥିଲା।
କମ୍ପାନୀ ଆପ୍ରୁଭାଲ ଦବ
ମୁଁ ପୂଜା କରିସାରିକି ସବୁ ଗୁଡ଼ାକ ଦେଖଉଛି।
ତମେ ତ ଶୁଣ।
ଏଇଟା ଆପଣମାନେ ବହୁତ ଦେଖିଥିବେ ଯେଉଁମାନେ ୟୁଟ୍ୟୁବ୍ ଏକାରେ ଦେଖୁ, ୟୁଟ୍ୟୁବ୍ କ'ଣ ରିଲ୍ସ କ'ଣ, ଏଇ ଡ୍ରେସ୍ ବହୁତ ପିନ୍ଧୁଛନ୍ତି ଦେଖୁଥିବେ।
ବାବା, ସେ କିସ କରୁଛୁ ଏଠି ଏକା ଛିଡ଼ା ହେଇକି?
ଏ ଛୁଆ, ଓଇ, ଲୁଚିଛୁ ନା କିସ କରୁଛୁ? ଇଏ ମା ଧରିକି ଛିଡ଼ା ହେଇଛି ଛୁଆ। ଏଇ ତ, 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 ଏଇ ତ। କିସ ହେଲା ବାବା?
କିସ କରୁଛି?
କି ଜାଣି, ଧୀର ସେ ଛିଡ଼ା ହେଇଛି ସେଇ ଇଏଟାକୁ।
ତାକୁ ଟିକେ ଦଉନ ଟିକେ।
ବାବା, ଚକୋଲେଟ୍ କିଏ ନବ? ଚକ କିଏ ନବ? ଏଇ ନିଅ ଛୁଆ। ମାଡ଼ ଖାଇଛୁ କି ବାବା ଆଜି? ବାବା, ଏଇ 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 ଏଇ, ଏ ମା ସେ ରାଗିଛି ନା କିସ ମୁଁ ଜାଣ। ହେଇ ବାବା,
ଇଏ ପାଖରୁ ଦେଖ, ଯା କ୍ଲିୟର ଆସିବ।
ବାବା, ଓଇ, ସେ ଟେରେଇକି ଅନଉଛି। କିସ ହେଇଛି ବାବା, ରାଗିଛୁ ବାବା? ଓଇ, ଅନଉ ବି ନାହିଁ, ଚକୋଲେଟ୍ ଧରିକି ରସିଲା, ଖାଉନି। ଓଇ ବାବା, ସେ ରାଗିଛି, ସେ କିଛି ଗୋଟେ କଥା ରାଗିଛି ହେଲା।
କିଛି ହେଇଛି ବାବା? ହେଇଛି କି?
ସେ କଥା ହଉନି, ତଳକୁ ମୁହଁ କରିକି ବସିଛି। ଏ ଟେରେଇକି ଅନଉଛି। ଘରକୁ ଯିବ ବାବା? ଓଇ, ଘରକୁ ଯିବୁ ନା ଛୁଆ?
କିଛି କଥା, କିଛି କଥା, କିଛି କଥା।
ତାର ଆଜି ସେ ସ୍ଲୋ ମୋସନରେ ଖାଇବାକୁ ଦେଇଛି। ଓକେ, ଆମର ତ ଆଜି ଲଞ୍ଚରେ ମୋର ଆଜି ଆକ୍ଚୁଆଲି ଦହି ପଖାଳ ଖାଇବା ପାଇଁ ଇଚ୍ଛା ହେଲା ଛୁଙ୍କ ଦେଇକି, ତ ସେଇପାଇଁ ମୁଁ ମୋର ଭାତ ଯେଉଁ କରିଥିଲି ତାକୁ ପଖାଳି ଦେଇଥିଲି, ସାଧା ଭାତ ହିଁ, ଆଉ କଲରା ଭଜା, ଚଟୁଣି, ଭେଣ୍ଡି ଭଜା ଏଇସବୁ ହିଁ କରିଥିଲା। ଆଉ ତାଙ୍କର ମୁଁ ଭାତ କରିଦେଇଥିଲି, ମୋର ସେଇ ଭାତରେ ହିଁ ପାଣି ଢାଳି ଦେଇଥିଲି।
ହଳଦୀ ଚାମଚ କାହିଁକି ଲୁଣ ପକଉଛ? ଖାଇବୁ ନିଜକୁ ଅଡୁଆ ଲାଗିବ। ବୁଝିକି ମନା।
बना देने तो फोटो लीजिएगा।
ତାପରେ ମୁଁ ଏଇ ଯେଉଁ ନ୍ୟୁବର୍ନ ବେବି ଥିଲା, ଷଷ୍ଠୀ ପୂଜା ପକେଇଥିଲି, ସେଇଠି ଛୁଆ ପାଖକୁ ଟିକେ ଆସିଥିଲି ଧରିବା ପାଇଁ।
छोटा बच्चा है। वो तो अभी सोएगा ही।
अभी सो रहा है, रात भर जग रहा है।
जागता है पूरा। ज्यादा मेरा पेट नहीं ना निकला है?
मैं तो वही बोल रही हूँ, तुम्हारा लग ही नहीं रहा है कि डिलीवरी हुआ है।
तो ज्यादा मतलब नहीं ना निकला है?
निकल रहा है।
निकला है लेकिन ज्यादा नहीं ना निकला है। मेरा तो ये बहुत दर्द कर रहा है सब और खुजली भी कर रहा था, नहीं ना खुजला सकते हैं।
ତାପରେ ସେଠୁ ଆସିବା ପରେ ମୁଁ ଟିକେ ବାହାରି ପଡ଼ିଥିଲି ମାର୍କେଟ। ଆମେ ଦୁଇ ଜଣ ଯାଇଥାନ୍ତୁ, ବିଶ୍ୱକର୍ମା ପୂଜା ଥିଲା, ସେଇପାଇଁ କିଛି ପୂଜା ଜିନିଷ ଆଣିବା ପାଇଁ ଯାଇଥିଲୁ, ଆଉ ଅଲଗା ଜିନିଷ ବି ଆଣିବାର ଥିଲା, ମାର୍କେଟିଂ କରିବାର ଥିଲା। ତ ସନ୍ଧ୍ୟାବେଳେ ଆମେମାନେ ବାହାରି ପଡ଼ିଲୁ ଯିବା ପାଇଁ।
आब काज होइ सब।
ये 40 का। अच्छा, ये
आधा किलो है।
ଏଇଠି ଆମେମାନେ ଦୋକାନ ଆସିଥିଲୁ। କାଲି ବିଶ୍ୱକର୍ମା ପୂଜା, ସେଇ ପାଇଁ ଯାହା ଯାହା ଜିନିଷ ସବୁ ଦରକାର ଥିଲା, ସେଇ ସବୁ ପାଇଁ ନେବା ପାଇଁ ଆସିଥିଲୁ। କିନ୍ତୁ ଆମକୁ ଏଠି ଯାହା ଯାହା ଖୋଜୁଥିଲୁ, ସେମାନେ ବି ବୁଝିପାରୁନଥିଲେ ଆଉ ମିଳୁ ବି ନଥିଲା। ସେଇ ପାଇଁ ଆମେମାନେ ସେଠୁ ବାହାରି ଆସିଲୁ। ସେଠୁ ବାହାରି ଆସିବା ପରେ ଏଇଠି ପାଖରେ ଗୋଟେ ଗୁପଚୁପ୍ ଦୋକାନ ଥିଲା। ଏଠି ବହୁତ ଭଲ ଗୁପଚୁପ୍ ଦିଅନ୍ତି। ସେଇ ପାଇଁ ଆମେମାନେ ସେଇଠି ବି କିଛି ଗୁପଚୁପ୍ ଖାଇକି ବାହାରି ଆସିଲୁ ରିଲାଏନ୍ସ ସ୍ମାର୍ଟକୁ। ଆମକୁ ବହୁତ ସାରା ଜିନିଷ ନେବାର ଥିଲା, କିଛି ସରିଯାଇଥିଲା, ସେଇପାଇଁ ଆମେମାନେ ଏଠି ଆସିକି ପହଞ୍ଚିଗଲୁ। କେବେ ହେଲମେଟ୍ ବି କିଣିକି ଆଣିଲ ନାହିଁ ଦୁଇଟା।
चलो चलो
ଚା ପତି, ଚା ପତି।
मैम, वीडियो बना रही थी। सॉरी मैम, वीडियो अलाउड नहीं है।
अलाउ नहीं है।
नहीं सर, मना किया हम लोग।
ଏଇଠି ଆମମାନଙ୍କର ସବୁ ଜିନିଷପତ୍ର ଏକା କିଣାକୁଣି ସରିବା ପରେ ଆମେ ଯେଉଁ ବିଶ୍ୱକର୍ମା ପୂଜା ପାଇଁ ଜିନିଷ ଏକା ଖୋଜୁଥିଲି, ଫାଇନାଲି ଏଇଠି ମିଳିଗଲା। ଆଉ ଏଇଠି ବହୁତ ସାରା ଜିନିଷ ବି ପଡ଼ିଥିଲା, ଲାଇନ୍ ଅନୁସାରେ ସବୁ ଦୋକାନ ପଡ଼ିଥିଲା। ତ ଆମମାନଙ୍କୁ ସେଇ ସବୁ ଯାହା ଯାହା ଖୋଜୁଥିଲେ ଏଇ ଦୋକାନରୁ ସବୁ ମିଳିଗଲା ଆଉ ଆମେମାନେ ସେଠୁ ନେଇକି ପୁଣି ବାହାରିଲୁ। ଆଉ ଗୋଟେ ମୋ ସ୍ୱାମୀ ଏତେ ଚକୋଲେଟ୍ ଲୋଭି, ଏ ଚକୋଲେଟ୍ ଗୋଟେ ଆଣିଛନ୍ତି। ଆଉ ଦେଖାଅ, ସେ ଭିତରେ ଚକୋଲେଟ୍ ଅଛି ଏଇଠି।
ଫ୍ରିଜ୍ ଭିତରେ।
ସବୁ ଫ୍ରିଜ୍ ରଖି ସାରିଲଣି।
ଏଇ ଚକୋଲେଟ୍ ଅବଶ୍ୟ ମୁଁ ଆଣିଛି। ଏତିକ ଚକୋଲେଟ୍ ଆଣିଛନ୍ତି। ଆଉ ସେ ଇଏ କିଟକାଟ ଚକୋଲେଟ୍ କାଇଁ? ଏତିକ ଫ୍ରିଜରେ।
ଆଉ ତା ଭିତରେ ଅଛି ବ୍ୟାଗ୍ ଭିତରେ।
ଆଉ ଗୋଟେ ହେଇ ମାନେ କେତିକ ଚକୋଲେଟ୍ ସେ ଆଣିଛନ୍ତି। ଏ ପ୍ୟାକେଟ୍ ପୁରା ଗୋଟେ ନେଇକି ଆସିଛନ୍ତି। ଗୋଟେ ଜରିର ବାନ୍ଧିକି ରଖିଦେ। ସିଏ ଚକୋଲେଟ୍ ପ୍ରିୟ, ମୋର ଆଇସ୍କ୍ରିମ୍। ହଉ ନିଅ। ଫ୍ୟୁଜ୍ ଏଟା କି ପ୍ରନାଉନ୍ସ କରନ୍ତି ମୁଁ ଜାଣିନାହିଁ। ଭଲ ଲାଗୁଛି ଟେଷ୍ଟ। ଏଇଟା ବି ଗୋଟେ ଆଣିଲି, ଦେଖାଯାଉ କେମିତି ଟେଷ୍ଟ ହେଉଛି। ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, please please please. Okay, bye.
ତାପରେ ଏଠି ମୁଁ ବାଇ କରିସାରିଲା ପରେ ଦେଖିଲି କାଳିଆ କୁକୁର ପୁରା ଚାହିଁକି ରହିଛି, ସେଇପାଇଁ ତାକୁ ବି ଟିକେ ନେଇକି ଖାଇବା ପାଇଁ ଦେଲି।
ନେ ନେ।
ସେ ପୁରା ଭୋକିଲା ଥିଲା, ଦେଖିଲା ମାତ୍ରକେ ସବୁ ଖାଇଦେଲା।
ର ର ର ର ର। ଖା।
ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ବାଏ।